ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି ବାଇଗଣ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ ଆଉ ଘରେ ସମସ୍ତେ ବନାନ୍ତି ମଧ୍ୟ। ଆପଣ ପାର୍ଟି ଫଙ୍କସନରେ ଏହି ଦହି ବାଇଗଣକୁ ନିଶ୍ଚିତ ଖାଇଥିବେ। ତ ସେହିପରି ସ୍ୱାଦିଷ୍ଟ ଦହି ବାଇଗଣ ଆଜି ଆମେ ଘରେ ବନେଇବା ପୁରା ସହଜରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଦହି ବାଇଗଣ ବନେଇବା ପାଇଁ ଆମକୁ ଦରକାର ବାଇଗଣ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 5ଟି ବାଇଗଣ ନେଇଛି। ବାଇଗଣକୁ ମୁଁ ଏଠି 4 ଫାଳ କରି କାଟିକି ଭଲ ଭାବେ ଧୋଇକି ନେଇଛି। ଆଉ ତା ସହିତ ନେଇଛି ଦହି 1 କପ୍। ମୁଁ ଏଠି ମାର୍କେଟ ବାଲା ଦହି ନେଇଛି। ତ ପ୍ରଥମେ କ'ଣ କରିବା, ବାଇଗଣକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଲୁଣ ଦହିରେ ବି ପକାଇବା, ସେଥିପାଇଁ ଦେଖିକି ଲୁଣ ପକାଇବେ। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ଅଧା ଚାମଚରୁ ଟିକେ କମ୍ ପକାଇଦେବା। ବାଇଗଣକୁ ଏଠି ଭଲ ଭାବେ ମିଶାଇ ନେବା। ତ ମୋର ଦହି ବାଇଗଣ ଭାରି ପ୍ରିୟ। ତ ଆପଣଙ୍କୁ ଦହି ବାଇଗଣ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ ଏବଂ ରେସିପି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମେ ବାଇଗଣକୁ ଭଲ ଭାବେ ମ୍ୟାରିନେଟ୍ କରିନେଲେ। ଏବେ ବାଇଗଣକୁ ଫ୍ରାଏ କରିନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପେନ୍ ନେଇଛି, ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ବାଇଗଣକୁ ପକାଇଦେବା। ଫ୍ରେଣ୍ଡ, ମୁଁ ଦହି ପୋଟଳ ରେସିପି ବନେଇଥିଲି, ଆମ ଘରେ ଖାଇଲା ପରେ ବହୁତ ବଢ଼ିଆ ହେଇଛି ବୋଲି କହିଲେ। ଯଦି ଆପଣ ବି ଦହି ପୋଟଳ ରେସିପି ବନାଇବା ପାଇଁ ଚାହାନ୍ତି, ମୁଁ ତାର ଲିଙ୍କ ଉପରେ I ବଟନରେ ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିପାରିବେ। ବହୁତ ବଢ଼ିଆ ରେସିପି, ଭିଡ଼ିଓଟିକୁ ନିହାତି ଦେଖିବେ ଆଉ ଘରେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁ ବାଇଗଣକୁ ପକାଇ ନେଲେ। ଏବେ ତାକୁ 1 ମିନିଟ୍ ଘୋଡ଼େଇ ନେବା, ଯାହାଦ୍ୱାରା ଆମର ବାଇଗଣ ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ, ଗୋଟେ ସାଇଡ୍ ବାଇଗଣ ଫ୍ରାଏ ହେଇଯାଇଛି। ଏବେ ଓଲଟେଇ ନେବା। ତ ବାଇଗଣ ଏବେ ସବୁ ଫ୍ରାଏ ହେଇଯାଇଛି, ତାକୁ ଗୋଟେ ପ୍ଲେଟକୁ ବାହାର କରିକି ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଏଠି ଗୋଟେ ବଡ଼ ବାଉଲକୁ ଦହିକୁ କାଢ଼ି ନେବା। ମୁଁ ଏଠି 1 କପ୍ ଦହି ନେଇଛି। ଦହିକୁ ଏବେ ଭଲ ଭାବେ ଫେଣ୍ଟି ନେବା। ତ ଏଠି ଦହି ବହୁତ ବହଳିଆ ଅଛି, ସେଥିପାଇଁ ମୁଁ କିଛି ପାଣି ଦେଉଛି। ଦହିକୁ ଏତିକି ହିଁ ପତଳା ରଖିବେ। ଏବେ ବାଇଗଣ ବି ଆମର ଥଣ୍ଡା ହେଇଗଲାଣି। ଦହିରେ ବାଇଗଣକୁ ପକାଇଦେବା। ଆଉ ବାଇଗଣକୁ ଏମିତି ପୁରା ବୁଡ଼େଇକି ରଖିଦେବା। ଦେଖନ୍ତୁ, ଦହିରେ ଆମର ସବୁ ବାଇଗଣ ବୁଡ଼ିଗଲା। ଏବେ ଚାଲନ୍ତୁ ଛୁଙ୍କ କରିବା। ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ 1 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ 1 ଚାମଚ ପକାଇଦେବା। ପଞ୍ଚଫୁଟଣଟି ଟିକେ ଫୁଟିଗଲା ପରେ ସେଥିରେ 3-4ଟି ଶୁଖିଲା ଲଙ୍କା ପକେଇକି ଟିକେ ଫ୍ରାଏ କରିନେବା। ଏଠି ଗୋଟେ କଞ୍ଚା ଲଙ୍କାକୁ 2 ଖଣ୍ଡ କରି ପକାଇଦେବା ଆଉ ଶେଷରେ ଭୃସଙ୍ଗ ପତ୍ର କିଛି ପକାଇଦେବା। ଏସବୁକୁ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲା। ଏବେ ଦହି ଆଉ ଯେଉଁ ବାଇଗଣ ରଖିଥିଲେ ଏବେ ସେଥିରେ ପକାଇଦେବା ଆଉ ତାକୁ ଗୋଳେଇ ନେବା। ଶେଷରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଭୋଜି ଷ୍ଟାଇଲ ସ୍ୱାଦିଷ୍ଟ ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଆଜିର ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।